ଏବେ ଘର ମୁହାଁ। ଆଗୁଆ ନିର୍ବାଚନକୁ ନେଇ ନେତା ଏବେ ପୁରା ଛାନିଆ। ଉପରେ କହୁଛନ୍ତି ସବୁ ଠିକ୍ ଅଛି, କିନ୍ତୁ ଭିତରେ ପୁରା ଅଳିଆ। ନିର୍ବାଚନ ଜିତିବାଠୁ ଟିକେଟ ଚିନ୍ତା ଏବେ ଅଧିକା। ରାଜ୍ୟରେ ଏବେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ରାଜଧାନୀରେ ଆଡ୍ଡା ଜମାଇଥିବା ନେତାମାନଙ୍କର ଆଉ ଦର୍ଶନ ମିଳୁନି। ନିର୍ବାଚନ ଜିତିବା ପରେ ଦିନେ ହେଲେ ବି ଗାଁକୁ ଯାଇନଥିବା ନେତା ଏବେ ଏକୋଇଶିଆ ପୂଜା, ପାଲା ସଂକୀର୍ତ୍ତନକୁ ବି ବାଦ୍ ଦଉନାହାନ୍ତି। ଯେମିତି ବି ହେଉ ଗାଁକୁ ଚାଲ, ସହରୀ ଭୋଟରଙ୍କୁ ତେଲା, ଯେତେ ଶୀଘ୍ର ସମ୍ଭବ ହୋଇପାରୁଛି ନିଜର ଅସଜଡ଼ା ସଂଗଠନକୁ ସଜାଡ଼। କାରଣ ରାଜ୍ୟ ରାଜନୀତିର ମାହୋଲ ଦିନକୁ ଦିନ ଯେଉଁଭଳି ଭାବରେ ଉଷ୍ମ ହୋଇଚାଲୁଛି, କେତେବେଳେ କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ଏମିତି ବି ଶୁଣାଯାଉଛି, ଆଗାମୀ ବିଧାନସଭା ଅଧିବେଶନ ପରେ ହିଁ ସରକାର ଭାଙ୍ଗିବାର ଯୋଜନା ଚାଲିଛି। ଆର ମାସ ଅର୍ଥାତ୍ ଚଳିତ ସେପ୍ଟେମ୍ବରରେ ହୁଏତ ଆଗାମୀ ମୌସୁମୀ ଅଧିବେଶନ ହୋଇପାରେ। ଆଉ ଏହି ଅଧିବେଶନ ଶେଷ ପରେ ସରକାର ଭାଙ୍ଗିବାର ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଏମିତି ଯଦି ହେଲା ତ ରାଜ୍ୟର ବହୁ ନେତାଙ୍କ ଭବିଷ୍ୟତ ହୁଏତ ଅନ୍ଧକାରକୁ ଠେଲି ହୋଇଯିବ। କାରଣ ଏଥର ସବୁ ଦଳ ନିଜେ ନିଜର ଲଢ଼େଇ ପ୍ରସ୍ତୁତି ଏଯାଏଁ ଚୂଡ଼ାନ୍ତ କରିପାରିନାହାନ୍ତି। ରାଜ୍ୟର ବହୁ ନେତା ନିର୍ବାଚନର କିଛିଦିନ ଆଗରୁ ତୃଣମୂଳ ସ୍ତରକୁ ଯିବା ପାଇଁ ଯୋଜନା କରିଥିବା ବେଳେ ଏବେ ଆଗୁଆ ନିର୍ବାଚନ ଚର୍ଚ୍ଚାଟି ସେମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଜି ବି ରାଜ୍ୟରେ ବହୁତ ସାରା ନେତା ଏମିତି ଅଛନ୍ତି, ଯେଉଁମାନେ ଖାଲି ନିଜ ପାର୍ଟି ହୱାରେ ନିର୍ବାଚନ ଜିତିଛନ୍ତି। ଆଉ ନିର୍ବାଚନ ଜିତିବା ପରେ ଥରେ ହେଲେ ବି ନିଜ ଅଞ୍ଚଳରେ ବହୁ ଜାଗା କେବେ ଯାଇନାହାନ୍ତି କି ଲୋକଙ୍କ କଥା କେବେ କିଛି ବି ବୁଝିନାହାନ୍ତି। ଏବେ ନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ ସମୟ ଥିବାବେଳେ ଏଭଳି ନେତାଙ୍କୁ ହଠାତ୍ ମନେ ପଡ଼ିଯାଇଛି ନିଜର ସଂଗଠନ କଥା। ଏପଟେ ପ୍ରାୟ ସବୁ ଦଳରେ ବିଧାନସଭା ଟିକେଟ୍ ପାଇଁ ନେତାଙ୍କ ଲାଇନ୍ ଲାଗିଛି। କିଏ ଉଦ୍ୟମୀ ଯୁବକ ଭାବରେ ତ କିଏ ଦଳର ବହୁ ପୁରୁଣା କାର୍ଯ୍ୟକର୍ତ୍ତା ଭାବରେ ନିଜର ଦବଦବା ଜାହିର କରୁଛନ୍ତି। ତେଣୁ ଏଥର ନିର୍ବାଚନ ଜିତିବା ତ ଦୂରର କଥା, ତାଠୁ ବେଶୀ ଟିକେଟ୍ ଚିନ୍ତା ଘାରୁଛି। ନିଜ ଅଞ୍ଚଳରେ ନିଜର କେତେ ଦବଦବା ଅଛି, ସେଥିପାଇଁ ଲାଗି ପଡ଼ିଛନ୍ତି ନେତାଏ। ଏବେ ରାଜଧାନୀର ଚାକଚକ୍ୟ ଜୀବନଶୈଳୀକୁ ଭୁଲି ସବୁ ନେତା ଏବେ ଗାଁ ମୁହାଁ। Bureau report, Swadhika news.